ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାରଲାଇନ୍ସ କମ୍ପାନୀ ଗୋଫାଷ୍ଟ ମେ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଗତକାଲି ରାତିରେ କମ୍ପାନୀ ଏହି ବିଷୟରେ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ ଋଣରେ କିମ୍ବା ଋଣରେ ବୋଝରେ ଥିବା ଗୋଫାଷ୍ଟ ନିଜକୁ ଦେବାଳିଆ ଘୋଷଣା କରିଥିବା NCLT ସହିତ ସ୍ୱେଚ୍ଛାସେବୀ ଇଣ୍ଟେଲିଜେନ୍ସ ପ୍ରୋସିଡିଂ ପାଇଁ ଆବେଦନ କରିଛି, କିନ୍ତୁ ଏହି ପ୍ରସଙ୍ଗରେ ନିଜର ନିଷ୍ପତ୍ତି ସଂରକ୍ଷିତ ରଖିଛି। ନମ୍ବର 2, ରାଜ୍ୟର ଗ୍ରାମ ପଞ୍ଚାୟତରେ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ରାଜ୍ୟବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ରାଜ୍ୟରେ ଖାଦ୍ୟ, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା, ବ୍ୟାଙ୍କିଂ ସେବାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା ଲାଗୁ କରୁଛନ୍ତି। ତେବେ ଯଥାଶୀଘ୍ର ରାଜ୍ୟରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପହଞ୍ଚିବ। ଏହି ଯୋଜନା ମାଧ୍ୟମରେ କେବଳ ବ୍ଲକ ସ୍ତରରେ ନୁହେଁ, ବରଂ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତରେ ଏହି ସେବା ପହଞ୍ଚିବ ବୋଲି ନବୀନ ବଡ଼ ଘୋଷଣା କରିଛନ୍ତି। ନମ୍ବର 3, ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଟଙ୍କା ନେଣଦେଣ ପାଇଁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ନିହାତି ପଡ଼ିଥାଏ। ଦେଶରେ ପ୍ୟାନ୍ କାର୍ଡ଼ର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ବିଶେଷ ନମ୍ବର ଦିଆଯାଏ, ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନେଣଦେଣ କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ୟାନ୍ କାର୍ଡ଼କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ନିୟମକୁ ପାଳନ ନ କଲେ ଆପଣଙ୍କୁ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ସରକାରଙ୍କ ନୂଆ ନିୟମ ଅନୁସାରେ ଦେଶରେ ପ୍ରତ୍ୟେକ ନାଗରିକ ନିଜର ପ୍ୟାନ୍ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାର ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ନ ହୋଇଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ ରଦ୍ଦ କରିଦିଆଯାଇପାରେ, ଯାହାଫଳରେ ଆପଣ ଆର୍ଥିକ ନେଣଦେଣ କରିବା ପାଇଁ ଅସମର୍ଥ ହୋଇପାରନ୍ତି। ତେବେ ଏହି ଦୁଇ କାର୍ଡ଼କୁ ଲିଙ୍କ କରିବାର ସମୟସୀମା ଅତିକ୍ରମ କରିସାରିଥିବା ବେଳେ ବର୍ତ୍ତମାନ ଏହାକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନମ୍ବର 4, ଗତକାଲି ନବୀନ କଲେ ବଡ଼ ଘୋଷଣା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆସିଲା ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ରାଶି ସମସ୍ତ ଆକାଉଣ୍ଟକୁ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଦୁଇଟି ପର୍ଯ୍ୟାୟରେ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କା ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷକ ଏକ ସର୍ବକାଳୀନ ରେକର୍ଡ ହୋଇଛି। ତେବେ ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଲାଭବାନ ହୋଇପାରିବେ ଏବଂ ଏଥିରେ ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କାର ସହାୟତା ସହିତ ପାଣି ବୋତଲ ଏବଂ ଚପଲ ପାଇଁ ଯଥାକ୍ରମେ 200 ଏବଂ 160 ଟଙ୍କା ମିଳିବ। ତା ସହିତ ପ୍ରତ୍ୟେକ ବନ୍ଦାଲି ଏବଂ ସିଜନାଲ ଷ୍ଟାଫକୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ମିଳିବ, ଯାହାକି ଯଥାଶୀଘ୍ର ଏଥିରେ 15 ଦିନ ମଧ୍ୟରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହିଛି। ନମ୍ବର 5, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଆଜି ଲଘୁଚାପରେ ପରିଣତ ହୋଇପାରେ। ଅଧିକ ବଳ ଗୋଟାଇ 8 ତାରିଖ ସୁଦ୍ଧା ଅବପାତ ଡିପ୍ରେସନ ରୂପ ନେବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ସ୍ପଷ୍ଟ ହେବ। ତାପରେ ଏହା ସମ୍ଭାବ୍ୟ ଗତିପଥ ଏବଂ ତୀବ୍ରତା ନେଇ କୌଣସି ଆକଳନ କରାଯାଇପାରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କିମ୍ବା ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଆଜିଠୁ ରାଜ୍ୟରେ କମିବ କାଳବୈଶାଖୀ ପ୍ରଭାବ ଏବଂ କମିଥିବାରୁ ତାତି ବଢ଼ିବ। ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ତାତି ବଢ଼ିପାରେ। ଭୁବନେଶ୍ୱର ସମେତ କେତେକ ଅଞ୍ଚଳରେ କିମ୍ବା ଉପକୂଳ ଅଞ୍ଚଳରେ ପାରଦ 37 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ 38 ଏବଂ 39 ଡିଗ୍ରୀ ସେଲସିୟସ୍ ପହଞ୍ଚିପାରେ। ନମ୍ବର 6, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖୁସି ଖବର। ଗାଡ଼ି ଚାଳକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ଆହୁରି ସହଜ ହେବ। ଡିଏଲ୍ ପାଇବା ପାଇଁ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟିଂ। ବିନା ଟେଷ୍ଟରେ ଲାଇସେନ୍ସ ପାଇବେ ଗାଡ଼ି ଚାଳକ। ଏନେଇ ପରିବହନ ନିୟମରେ ଏକ ସଂଶୋଧନ କରାଯାଇଛି। ଏହାପରେ ଡ୍ରାଇଭରଙ୍କୁ ବାରମ୍ବାର ଆରଟିଓକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଚାଳକ। ନମ୍ବର 7, ମହାମାରୀ କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା। ବିଶ୍ୱ ମହାମାରୀ ତାଲିକାରୁ ହଟିଲା କରୋନା। ମହାମାରୀ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଦୀର୍ଘ 4 ବର୍ଷ ଧରି ସାରା ବିଶ୍ୱରେ ହାହାକାର ମଚାଇଥିବା ମହାମାରୀକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସିରୁ ହଟାଇ ଦିଆଯାଇଛି। ଏନେଇ ଡବ୍ଲ୍ୟୁଏଚ୍ଓର 15ତମ ଜରୁରୀ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷକ ଭିତରେ ମହାମାରୀ ଆକ୍ରାନ୍ତ ସଂଖ୍ୟାରେ ହ୍ରାସ ଦେଖି ଏହି ନିଷ୍ପତ୍ତି ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରସ୍ ଆଧାନମ୍ କହିଛନ୍ତି ଯେ ବିଶ୍ୱ ମହାମାରୀ ତାଲିକାରୁ ମହାମାରୀକୁ ହଟାଇବାର ଅର୍ଥ ନୁହେଁ ଯେ ବିଶ୍ୱରୁ ମହାମାରୀ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ବିଶ୍ୱବାସୀଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 8, ସମସ୍ତ ଭକ୍ତଙ୍କ ପାଇଁ ଆସିଲା ବଡ଼ ଖବର। ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ଜଳ। ଏହି ଜଳ ବୃକ୍ଷରୋପଣରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଫଳରେ ପେଜ ପାଇଁ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ମାତ୍ରା ହ୍ରାସ ପାଇବ। ଏଭଳି କିଛି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଏକ ଫେଜ୍ ଟ୍ରିଟମେଣ୍ଟ ପ୍ଲାନିଂ ଯୋଜନା କିମ୍ବା ନିର୍ମାଣ ପାଇଁ ଯୋଜନା କରାଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏହି ପ୍ରକଳ୍ପ ପ୍ରାଥମିକ ପର୍ଯ୍ୟାୟରେ ରହିଛି। 2ରୁ 3 ମାସ ମଧ୍ୟରେ ଏହି ପ୍ଲାନିଂ ସ୍ଥାପନ ନେଇ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ସମସ୍ତ ମଦ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ଶସ୍ତା ହେଲା ମଦ। ମଦ ପ୍ରେମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ତେଲେଙ୍ଗାନାରେ ମଦ ଦର ହ୍ରାସ ପାଇଛି। ହାଇଦ୍ରାବାଦ ଏବଂ ତେଲେଙ୍ଗାନାରେ ଅନ୍ୟାନ୍ୟ ଅଞ୍ଚଳରେ ଗତକାଲିଠାରୁ ତେଲେଙ୍ଗାନା ରାଜ୍ୟ ପାନୀୟ ନିଗମ ଲିମିଟେଡ୍ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିବାର ପରେ ମଦ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ନମ୍ବର 10, ଏଣିକି 5 ଦିନିଆ ହେବ ବ୍ୟାଙ୍କ କାର୍ଯ୍ୟ ଦିବସ। ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ଦିବସ ସପ୍ତାହକୁ 5 ଦିନ ଖସିବାରେ। ଏହା ହେଲେ କର୍ମଚାରୀମାନେ ସୋମବାରଠୁ ଶୁକ୍ରବାର ଯାଏଁ କାମ କରିବେ। ତେବେ United Forum of Bank Employees ଏବଂ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ୍ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରାୟ ଚୂଡ଼ାନ୍ତ କିମ୍ବା ପ୍ରସ୍ତାବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ ବ୍ୟାଙ୍କ କର୍ମଚାରୀମାନେ ଏଥିପାଇଁ ପ୍ରତିଦିନ ପ୍ରାୟ 40 ମିନିଟ୍ ଅଧିକ କାମ କରିବାକୁ ପଡ଼ିବ। ସକାଳ 9:45ରୁ ସନ୍ଧ୍ୟା 5:30 ଯାଏଁ କର୍ମଚାରୀମାନେ କାମ କରିବେ। ବର୍ତ୍ତମାନ ଏହି ପ୍ରସ୍ତାବ ଏବେ ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀରେ ଅପେକ୍ଷା ରହିଛି। ଏହାକୁ ଯଥାଶୀଘ୍ର ମଞ୍ଜୁରୀ ମିଳିପାରେ ବୋଲି ଏବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 11, ସମସ୍ତ ପେନ୍ସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଲୋକଙ୍କୁ ରିଟାୟାରମେଣ୍ଟ ପରେ ପେନ୍ସନ୍ ବହୁତ ଆଶ୍ୱସ୍ତି ଦେଇଥାଏ। ପେନ୍ସନ୍ ଜରିଆରେ ଲୋକଙ୍କ ପାଖରେ ପ୍ରତି ମାସ ଏକ ଭଲ ଆମାଉଣ୍ଟ ଆସିଥାଏ। ପ୍ରାୟ ସମସ୍ତେ ଚାହାନ୍ତି ଯେ ରିଟାୟାରମେଣ୍ଟ ପରେ ତାଙ୍କୁ ପେନ୍ସନ୍ ମିଳୁ। ଏମିତିରେ ଏବେ ପେନ୍ସନ୍ ହାସଲ କରିବା ପାଇଁ ଲୋକଙ୍କୁ ମିଳିଛି ବଡ଼ ଖୁସି ଖବର। ହଁ ଆଜ୍ଞା, ହାଇ ପେନ୍ସନ୍ ବିକଳ୍ପ ଛାଡ଼ିଥିବା ଅଂଶଧାରକଙ୍କ ମୂଳ ବେତନ 1.16% ଅତିରିକ୍ତ ଯୋଗଦାନର ପ୍ରତିବନ୍ଧ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ନିଯୁକ୍ତକର୍ତ୍ତାଙ୍କୁ ଯୋଗଦାନରେ କରାଯିବ। ନମ୍ବର 12, ଆଜି କମ୍ପିବ ଝାରସୁଗୁଡ଼ା ପ୍ରଚାର ମଇଦାନ। ଆଜି ଝାରସୁଗୁଡ଼ାବାସୀ ଦେଖିବେ ହାଇଭୋଲ୍ଟେଜ୍ ଷ୍ଟାର ୱାର। ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପିବ ମଇଦାନ, ଜମିବ ପ୍ରଚାର, କର୍ମୀଙ୍କ ଜୋଶ ଭରିବେ ନେତା, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଲୋକଙ୍କୁ ମାଗିବେ ଭୋଟ। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୋଲାବିରା ବ୍ଲକର ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ଅପରାହ୍ନରେ ଝାରସୁଗୁଡ଼ା ସହରରେ କରିବେ ବିରାଟ ରୋଡ୍ ଶୋ। ସେପଟେ ବିଜେପିକୁ କାଉଣ୍ଟର କରି ଠିକ୍ ସେହି ଅପରାହ୍ନରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବ୍ଲକରେ କରିବେ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଏବଂ ଝାରସୁଗୁଡ଼ାରେ ଗତକାଲି ବିଜେପି ପ୍ରଚାର ମଇଦାନକୁ ମଙ୍ଗ ଧରିଥିବା କେନ୍ଦ୍ର ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ସିଧାସଳଖ ନବୀନଙ୍କୁ ନିଶାନା ସାଧିଛନ୍ତି। ନମ୍ବର 13, ଏ ବର୍ଷ ଏତିକି ହାଇସ୍କୁଲରେ ଖୋଲିବ +2 ଶ୍ରେଣୀ। ଚଳିତ ବର୍ଷରୁ ରାଜ୍ୟର 106 ହାଇସ୍କୁଲରେ ଖୋଲିବ +2 ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ 6ଟିରେ ବିଜ୍ଞାନ ଏବଂ କଳା ପଢ଼ାଇଯିବାକୁ ଥିବାବେଳେ କିମ୍ବା ପଢ଼ାଯିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ କିମ୍ବା ଆର୍ଟ୍ସରେ +2 ଅଧ୍ୟୟନ କରିବେ। ତେବେ 106 ବିଦ୍ୟାଳୟକୁ +2 ଶ୍ରେଣୀ ପାଠପଢ଼ା ଉପଯୋଗୀ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିଛି।
ନୂଆ ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ହାଇସ୍କୁଲ କ୍ୟାମ୍ପସରେ କିପରି ଜୁନିୟର କଲେଜ ଚାଲିବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ ଏବଂ ଦୈନିକ 2ଟି ସିଫ୍ଟରେ ସ୍କୁଲ ଚାଲିବାକୁ ଥିବାବେଳେ କ୍ଲାସରୁମ୍ ଅଭାବ ଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ସ୍କୁଲ ସକାଳ 7ଟାରୁ 11ଟା ମଧ୍ୟରେ ଚାଲିବାକୁ ଥିବାବେଳେ ଦିନ 11ଟାରୁ ଅପରାହ୍ନ 4ଟା 30 ମିନିଟ୍ ଯାଏଁ ହାଇସ୍କୁଲ ଚାଲିବ। ନମ୍ବର 14, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିବା ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି, ଯାହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ନାମ ରେଜିଷ୍ଟ୍ରେସନ କରିପାରିବେ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ 500 ହିସାବରେ ପ୍ରଥମ କିସ୍ତି ହିସାବରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। କାହିଁକିନା ଉତ୍ତରପ୍ରଦେଶ ଏବଂ ବିହାର ସରକାର ଅଲରେଡ଼ି ଏଥିରେ ଟଙ୍କା ଦେଇ ସାରିଛନ୍ତି ଏବଂ ଏବେ ସୂଚନା ରହୁଛି କି ଓଡ଼ିଶା ସରକାର ମଧ୍ୟ ଏଥିରେ ଟଙ୍କା ଦେବାଟା ଏବେ ସୂଚନା ରହୁଛି। ନମ୍ବର 15, ରେଳ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଆପଣ ନିଜ ଘରେ କୁକୁର ବିଲେଇ ପାଳୁଛନ୍ତି କି କିମ୍ବା ପାଳିଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଆପଣମାନେ ବିନା କୌଣସି ସମସ୍ୟାରେ ନିଜର ପାଳିତ ପଶୁଙ୍କୁ ସାଙ୍ଗରେ ନେଇ ରେଳରେ ଯାତ୍ରା କରିପାରିବେ। ଏ ଖୁସି ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ତେବେ ରେଳ ମନ୍ତ୍ରାଳୟ ଏସି 1 ଶ୍ରେଣୀ ଟ୍ରେନ୍ ପାଇଁ କୁକୁର ବିଲେଇଙ୍କ ପାଇଁ ଟିକେଟ୍ ଅନଲାଇନ୍ ବୁକିଂକୁ ସହଜ କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି, ଯାହାକି ଗୃହପାଳିତ ପଶୁମାନଙ୍କର ବୁକିଂ କରିବା ପ୍ରକ୍ରିୟା ଟିଟିକୁ ଦେବାକୁ ଯୋଜନା କରିଛି। ଏହା ସହିତ ରେଳ ଯାତ୍ରୀମାନେ ସେମାନଙ୍କର ପୋଷା କୁକୁରମାନଙ୍କୁ କିମ୍ବା ପୋଷା ପଶୁମାନଙ୍କୁ ରେଳରେ କେମିତି ବିନା କୌଣସି ଅସୁବିଧାର ସାଙ୍ଗରେ ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ନମ୍ବର 16, ଆସିଲା ଖୁସି ଖବର। ଏହି ମାସରୁ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଜୁନ୍ ମାସରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ପଠାଯିବ। ତେବେ ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳା ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ଦେଶର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଉପଲକ୍ଷେ ଉପହାର ସ୍ୱରୂପ ଦିଆଯାଉଛି। ଏହି ଯୋଜନା ଅଧୀନରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନ୍ସନର ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ ହୋଇଛି। ତେବେ ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯିବ ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହା ଯୋଜନାରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ହୋଇଥିବା ଉଚିତ। ଏହି ଯୋଜନା ଅନୁଯାୟୀ ଆପଣ ପେନ୍ସନ୍ ଯୋଜନାରେ ଯାହା ବି ଜମା କରିବେ, ସରକାର ମଧ୍ୟ ସମାନ ପରିମାଣର ଜମା କରିବେ। ଏଥିରେ 55ରୁ 200 ଟଙ୍କା ଜମା କରାଯାଇପାରିବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜର ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 14ତମ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଯେଉଁମାନେ ଏବେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ବାଦ ପଡ଼ିଛନ୍ତି କିମ୍ବା ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଏଥିରେ ଆବେଦନ ପ୍ରକ୍ରିୟା ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି, ଯାହାକି ଆପଣମାନେ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହାକି ବିନା ସୁଧରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏଥିରେ ଋଣ ମିଳିବାର ସୁବିଧା ଏବେ ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଯଥାଶୀଘ୍ର ଏଥିରେ ସମସ୍ତଙ୍କୁ ଋଣ ଆକାରରେ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।